ନାଏବ ସରପଞ୍ଚଙ୍କ ମୃତ୍ୟୁର ସାକ୍ଷୀ ପାଲଟିଲା କୁନି ଝିଅ। ଆଖି ଆଗରେ ମା ତିଳ ତିଳ ହୋଇ ମରୁଥିବା ଦେଖି ବାପାଙ୍କୁ କହିଲା, ଘର ଲୋକ ସମସ୍ତଙ୍କୁ ଜଣାଇଲା, ମାକୁ ଟିକେ ବଞ୍ଚେଇ ଦିଅ ବୋଲି କାକୁତି ମିନତି ହେଲା। ହେଲେ କେହି ବି ଝିଅର କଥା ଶୁଣିଲେନି, ବରଂ ନାଏବ ସରପଞ୍ଚକୁ ଛଟପଟ ହୋଇ ମରିବାକୁ ଛାଡ଼ିଦେଲେ। କିଛି ବାଟ ନ ପାଇ କୁନି ଝିଅଟି ଶେଷ ଆଶା ଭରସା ନେଇ ମାମୁକୁ ଫୋନ୍ କଲା। ମାମୁଁ ଖବର ପାଇ ଆସି ପହଞ୍ଚି ଦେଖିଲା ବେଳକୁ ନାଏବ ସରପଞ୍ଚଙ୍କର ମୃତ୍ୟୁ ହୋଇସାରିଥିଲା। ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଯେଉଁଠି ଜଣେ ଲୋକ ପ୍ରତିନିଧି ସ୍ୱାମୀ ଦାଉରୁ ରକ୍ଷା ପାଇପାରିଲେନି, ତାହେଲେ ଜଣେ ସାଧାରଣ ମହିଳା କେମିତି ବଞ୍ଚିବ? ଦର୍ଶକ ବନ୍ଧୁ, ନାଏବ ସରପଞ୍ଚ ରଞ୍ଜିତା ତ୍ରିପାଠୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଗୁଣପୁର ଡମ୍ବସରା ଗାଁରେ। ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଖବର ମୁତାବିକ, ମୃତ ନାଏବ ସରପଞ୍ଚ ରଞ୍ଜିତା ଡମ୍ବସରା ଗାଁର ନରସିଂହ ତ୍ରିପାଠୀଙ୍କୁ 2007 ମସିହାରେ ବିବାହ କରିଥିଲେ। ତେବେ କୌଣସି କାରଣବଶତଃ ଗତକାଲି ରଞ୍ଜିତାଙ୍କ ମୃତ୍ୟୁ ଘଟିଥିଲା। ମାତ୍ର ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ଅନେକ ସମୟରେ ନିର୍ଯାତନା ଦେବା ସହ ମରଣାନ୍ତକ ମାଡ଼ ବି ମାରୁଥିଲେ। ତେବେ ତାଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଗତକାଲି ଅପରାହ୍ନରେ ମୃତ ମହିଳାଙ୍କ ଝିଅ ତାଙ୍କ ମାମୁକୁ ମାର ମୃତ୍ୟୁ ଖବର ଜଣାଇଥିଲା। ସେପଟେ ରଞ୍ଜିତାଙ୍କର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକେ ରଞ୍ଜିତାଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ମହିଳାଙ୍କ ଭାଇ ଶବକୁ ଦେଖି ଗୁଣପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଭଉଣୀକୁ ନିର୍ଯାତନା ଦେଇ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି, ସ୍ୱାମୀ ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।